ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଆଉ ସପ୍ତାହେ ପରେ ଗଣେଶ ପୂଜା। ତେବେ କରୋନା ସଙ୍କଟ ମଧ୍ୟରେ ପୂଜା କେମିତି ହେବ, ସେ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ଗାଇଡ୍‌ଲାଇନ୍ ଜାରି କରାଯାଇଛି। ମଣ୍ଡପ ପେଣ୍ଡାଲରେ କୋଭିଡ କଟକଣାରେ ପୂଜା କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ନେବାକୁ ପଡ଼ିବ। କମିଶନରେଟ୍ ପୋଲିସର ଅନୁମତି ନେବାକୁ ପଡ଼ିବ। ଏଥିସହ ତିନି ପଟକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ଘର ଭିତରେ ପୂଜା କରିବା ଭଳି କେବଳ ବିଧି ପାଳନ ହେବ। ମଣ୍ଡପରେ ସର୍ବସାଧାରଣ ଦର୍ଶନ ଅନୁମତି ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ପୂଜା ସମୟରେ ପୂଜକ ଓ ଆୟୋଜକ ସଦସ୍ୟଙ୍କୁ ମିଶାଇ ମଣ୍ଡପ ଭିତରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ସେହିପରି ମୂର୍ତ୍ତି ବିସର୍ଜନ କେବଳ ବିଏମ୍ସି ପକ୍ଷରୁ କରାଯାଇଥିବା କୃତ୍ରିମ ଜଳାଶୟରେ କରିବାକୁ ପଡ଼ିବ। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରରେ ବି ସବୁ ଗାଇଡ୍‌ଲାଇନ୍ ପାଳନ କରି ପୂଜା କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।